ଆଜି ଏଇ ସେଇ ଜାଗା, ଯେଉଁ ଜାଗାରେ ମୁଁ ଠିଆ ହେଇ ଆପଣମାନଙ୍କୁ ଅନେକ ଥର ଦୁଇ ପଦ ମନର କଥା କହିଛି ଏବଂ ଆପଣମାନେ ଯେଉଁ କଥା ମୋତେ ଦାୟିତ୍ୱ ଦେଇଛନ୍ତି, ଏଇଠି ଠିଆ ହେଇ କହି ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ପୂରଣ କରାଯାଇଛି। ମୁଁ ଆଜି ଆପଣମାନଙ୍କୁ ମନେ ପକାଇଦେବାକୁ ଚାହେଁ। କାହିଁକିନା ମୋତେ ଲାଗେ ଏଇ ଜାଗାରେ ମାଟି ଉପରେ ମୁଁ ଯେତେବେଳେ ଯାହା କହିଛି, ଆପଣମାନେ ମୋ ଗୁହାରିକୁ ଅନୁରୋଧକୁ ରଖିଛନ୍ତି ଏବଂ ଆପଣମାନେ ମୋ ଜିଲ୍ଲା ପରିଷଦର ପ୍ରାର୍ଥୀ ସୁବାସ କହଁର, ଶଙ୍ଖ ଚିହ୍ନର ନବୀନ ପଟ୍ଟନାୟକର ଆପଣମାନଙ୍କର ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଆମର ଝୁନୁବାଳା ଖୋଲା ବହି ଏବଂ ଆମର କୁମୁଦ ଭୁଜବଳ, ମୋର ଅତି ସମ୍ମାନର, ସେ କେଟଲି ଚିହ୍ନରେ ଛିଡ଼ା ହେଇଛନ୍ତି। ଆପଣ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବେ ବୋଲି ମୁଁ ହାତ ଯୋଡ଼ି ଅନୁରୋଧ ଜଣାଉଛି। ଆଜି ନିର୍ବାଚନ ଆସିଛି। ସାରା ଓଡ଼ିଶାରେ ଯେତେବେଳେ ଫଳାଫଳ ଭଲ ହେବ, ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଆଶୀର୍ବାଦ ଦେବେ। ନବୀନ ପଟ୍ଟନାୟକଙ୍କର ଚିହ୍ନ, ବିଜୁ ଜନତା ଦଳର ଚିହ୍ନ, ଆପଣମାନଙ୍କର ଚିହ୍ନ, ଆମ ସମସ୍ତଙ୍କର ଚିହ୍ନ, ଶଙ୍ଖ ଚିହ୍ନ, ସୁବାସ କହଁର ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ଆପଣମାନେ ଆଶୀର୍ବାଦ ଦେବେ। ମା ମାନେ ଆଶୀର୍ବାଦ ଦିଅନ୍ତୁ ସୁବାସ କହଁରଙ୍କୁ। ଆମର ସରପଞ୍ଚ ପ୍ରାର୍ଥୀ ଭାବରେ ଲକ୍ଷ୍ମୀଧର ପାତ୍ର, ଲକି ବୋଲି କୁହାଯାଏ, ତାଙ୍କୁ ସୂର୍ଯ୍ୟ ଚିହ୍ନରେ ଆଶୀର୍ବାଦ ଦେବେ। ଏବଂ ଏ ଗାଁର ପୁଅ ମାନସ ରଞ୍ଜନ ମହାପାତ୍ର କୁନା, ତାଙ୍କୁ ବସ୍ ଚିହ୍ନରେ ଆଶୀର୍ବାଦ ଦେବେ। ଆପଣ ମୋତେ ଯେତେବେଳେ ଯାହା ଆଦେଶ କରିଛନ୍ତି ପାଳନ କରିଛି। ବୟସ୍କ ଲୋକମାନେ ଆଉ ଗୋଟେ କଥା କହିଛନ୍ତି, ତାହା ପ୍ରକ୍ରିୟା ଭିତରେ ଅଛି। ସେମାନେ ବାରମ୍ବାର ମୋ ସାଥିରେ ଯାଇଛନ୍ତି, ମୁଁ ମଧ୍ୟ ତାଙ୍କୁ ନେଇକି।
ଆଜି ଆମ ଦଳରେ ଆପଣମାନେ ମିଶିଥିବାରୁ ଆପଣଙ୍କୁ ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ।
ଆଜି ବହୁତ ଖୁସି ଯେ ଯେଉଁଠି ଗଲେ ପ୍ରିୟ ନବୀନ ପଟ୍ଟନାୟକ ଏବଂ ଆମର ବିଧାୟକ ଡକ୍ଟର ଅରୁଣ କୁମାର ସାହୁକୁ ଶଙ୍ଖ ଚିହ୍ନ ପ୍ରତି ଓତପ୍ରୋତ ଲୋକଙ୍କର ସ୍ୱତଃପ୍ରତ ଆଗ୍ରହ ବଢ଼ି ଚାଲିଛି ଏବଂ ଯେଉଁଠି ଗଲେ ସବୁଠି ଖାଲି ମିଶ୍ରଣ ପର୍ବ ଚାଲିଛି। ଆପେ ଆପେ ଖୁସି ମନରେ ବିଜୁ ଜନତା ଦଳର ଲୋକ ମିଶୁଛନ୍ତି। ଏଥିପାଇଁ ମୁଁ ବହୁତ ଖୁସି, ବହୁତ ଆଗ୍ରହୀ। କେବଳ ବିଜୁ ଜନତା ପ୍ରତି ଲୋକଙ୍କର ଆଗ୍ରହ ଅଛି ଏବଂ ଦୁଇ ଦୁଇ ଥର ମୁଁ ନିର୍ବାଚିତ ମୋ ପଞ୍ଚାୟତରୁ ହେଇଛି ଏବଂ ଭାଇ ଯେମିତି 18 ଘଣ୍ଟା ଦିନକୁ ପରିଶ୍ରମ କରନ୍ତି, ମୋର ଚିନ୍ତାଧାରା ମୁଁ ସେମିତି ଲୋକଙ୍କ ପାଖରେ 24 ଘଣ୍ଟା, 24 ଘଣ୍ଟାରୁ 18 ଘଣ୍ଟା ନିଶ୍ଚୟ ସମୟ ଦେବି ଏବଂ ଲୋକଙ୍କ ସେବା କରିବା ପାଇଁ ପ୍ରତିଜ୍ଞା ବି କରିଛି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଦିନକୁ ଦିନ ଆଗେଇ ଚାଲିଛି ଏବଂ ସ୍ୱତଃପ୍ରତ ଭାବେ ଲୋକମାନେ ତାଙ୍କ ବିକାଶ ଧାରାକୁ ଆଗ୍ରହ ସହକାରେ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ଓଡ଼ିଶାକୁ ସାରା ଭାରତରେ ଏକ ନମ୍ବର କରିବେ ଏବଂ କରିଚାଲିଛନ୍ତି। ଯେଉଁଠି ଦେଖିବେ ଏବେ ବର୍ତ୍ତମାନ ନବୀନ ପଟ୍ଟନାୟକ ସାରା ବିଶ୍ୱ, ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି କେବଳ ଲୋକଙ୍କ ଭଲ ପାଇବା ଏବଂ ତାଙ୍କ କାର୍ଯ୍ୟଦକ୍ଷତା ଯୋଗୁଁ ହେବୁ ଏବଂ ପ୍ରିୟ ନବୀନ ପଟ୍ଟନାୟକଙ୍କ ଏବଂ ଆମର ପ୍ରିୟ ବିଧାୟକଙ୍କର ଆଶୀର୍ବାଦ, ସ୍ନେହ ଏବଂ ଲୋକମାନଙ୍କର ଭଲ ପାଇବା, ମାଆମାନଙ୍କର ଭଲ ପାଇବାରେ ଆମେ ନିଶ୍ଚୟ ନିଶ୍ଚୟ ଅଧିକରୁ ଅଧିକ ବିଜୟ ହେବୁ।
ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନକୁ ଅକୁଣ୍ଠିତ ଚିତ୍ତରେ ସମର୍ଥନ କରୁଛନ୍ତି। ସେମାନଙ୍କର ଆଶୀର୍ବାଦ ଯୋଗୁଁ ବିଜୁ ଜନତା ଦଳ ଏଠି ଅତ୍ୟନ୍ତ ଶକ୍ତିଶାଳୀ। ତେଣୁ ଆମେ ଯେଉଁଠିକି ଯାଉଛୁ, ଜନସାଧାରଣ ଆମକୁ ପାଛୋଟି ନେଉଛନ୍ତି ଏବଂ ସେମାନଙ୍କର ଆଶୀର୍ବାଦ ମଧ୍ୟ ଢାଳି ଦେଉଛନ୍ତି। ଏଥିରୁ ମୁଁ ଅନୁମାନ କରୁଛି, ବିଜୁ ଜନତା ଦଳ ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ଆଶୀର୍ବାଦ ଅଛି ଏବଂ ସେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଜିତେଇବେ। ଆମେ ସମଗ୍ର ନୟାଗଡ଼ ନିର୍ବାଚନ ମଣ୍ଡଳୀ କଥା କହୁଛୁ ଏବଂ ଏ ଜୋନ୍ରେ ମଧ୍ୟ ଜନସାଧାରଣଙ୍କ ଅକୁଣ୍ଠିତ ଚିତ୍ତରେ ସମର୍ଥନ ଅଛି।